ଶୁଣ ହେ ସୁଜନେ, ଆହା ଶୁଣ ହୋ ସୁଜନେ।
ଟାଇଁ ଟାଇଁ ମାରୁଛି ଖରା।
ନନା, ଆମେ ବିରଜା ମଣ୍ଡଳରେ ପହଞ୍ଚିଲେ।
ଓ, ପହଞ୍ଚିଗଲେ ନନା, ବିରଜା ମଣ୍ଡଳ, ନାଭି ମଣ୍ଡଳ ଇଏ, ବୁଝିଲ?
ହଁ। ହଁ।
ହଁ, ବିରାଟ କ୍ଷେତ୍ର ଆଉ।
ଆହା ନନା, ଆମେ ପହଞ୍ଚିଲେ ବିରଜା ମଣ୍ଡଳ।
ଆହା, ଯାଜପୁର ଜିଲ୍ଲା ଗ୍ରାମଟି ବଡସୁଆର।
ଆହା, ସୁଆର ମାନେ ଟି ଜଗନ୍ନାଥଙ୍କ ରାନ୍ଧୁଣା।
ଏ ସୁଆର ସେବକ ଏହି କଥା ଜଣା ଶୁଣା। କିନ୍ତୁ ନନା, ଇଏ ତ ସେଇ ସୁଆର ନୁହଁ।
ହଁ, ଇଠୁ କଣ ଯାଇକିରି ଏତେ ବାଟରେ ରୋଷେଇ ବାସ କରିଦେବେ?
କେଜାଣି।
କରିଦେବେ।
ହଁ।
ସେତେବେଳେ ଗାଡି ଘୋଡା ନଥିଲା, ରାସ୍ତା ନଥିଲା।
ହଁ। ହଁ।
ଏମାନେ କଣ କରନ୍ତି? ଚୁଡା ଚାଉଳ ଧରିକିରି ଯାଆନ୍ତି ପୁରୀ ଧାମକୁ।
କଣ କରନ୍ତି ନନା? ହଁ।
ରୋଷେଇ ବାସ କଲାବେଳେ ଭଲ କିରି କିଏ ରୋଷେଇ ଥରେ କରିଦେଇଛି ଆଙ୍କର ଏଇ ଲୋକ ସେଇଠୁ ସିଏ କହିଲେ ଆମେ ତ ଏଇଠି ରହିବୁ, ଆଉ ଚାକିରି କଲେ ସେଇଠି ଆଉ କଣ।
ହଁ। ହଁ। ଇଏ ନନା, ଇଏ ଯାଜପୁର କଣ କମ ପୁରୁଣା?
ହଁ ଲୋ ବୋପାଲୋ।
ଯଦି ଇତିହାସକୁ ଦେଖିବ, ଶାକ୍ତ ପରମ୍ପରା କହେ ଶ୍ରୀମନ୍ଦିରଠୁ ପୁରୁଣା ହଉଛି ବିରଜା ମଣ୍ଡଳ, ଯଯାତି କେଶରୀଙ୍କ ଜାଗା।
ହଁ, ବିରଜା ମଣ୍ଡଳ। ହଁ ହଁ,
ଏଇଠି ଯଯାତି କେଶରୀ ଅଶ୍ୱମେଧ କଲେ, ଏଇଠି ବ୍ରହ୍ମ ବୈତରଣୀ ନଦୀ।
ଆଉ ତାପରେ ପୁରା ଇଏ ପୁରା ପ୍ରଥମ ରାଜଧାନୀ ଥିଲା।
ହଁ ନନା, କହନ୍ତି ଲୋକ, ବୁଝିଲ?
ହଁ କହନ୍ତି।
ଦେଖିବା ଦେଖିବା ଗାଁ ଭିତରେ କଣ ଜାଣିବା।
ହଉ ଚାଲ ଆଗକୁ ଯିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହଁ, ହେଇ ନନା, ହେଇ ଦେବା ଭାଇମାନେ ଛିଡ଼ା ହେଇଛନ୍ତି ସବୁ ଗାଁ ଲୋକ ବୋଧେ।
ଓ ଏ ନନା, ଆମ ପାଇଁ କି ଅପେକ୍ଷା ଦେଖ, ହାତରେ ଫୁଲମାଳ।
ହଁ, ଏଇଠି ଫୁଲ।
ଆ ହା ହା ହା,
ହା, ମଙ୍ଗଳ ହଉ, ମଙ୍ଗଳ ହଉ। ଆଜ୍ଞା, ଯାହା ହଉ। ଏଇଠି ନନା ଭାଇ, ଆମର ଯୁବକ ଭାଇ ଜଣେ ଛିଡ଼ା ହେଇଛି, ଏଇଠୁ ଆଗ ପାହାର।
ଆରମ୍ଭ ହବ ଏଇଠୁ।
ହଁ,
ଭାଇ, ମୋର ନାଁ କଣ?
ସତ୍ୟଜିତ ପରିଡ଼ା,
ଇଏ ଧୋବ ଧାଉଳିଆ ରୂପ, କଣ କରନ୍ତି?
ସରପଞ୍ଚ ବଡ଼ସୁଆର।
ନନା ଧଳା ହାତୀ।
ଏଇଠି ଦେଖିଲେ। ହଁ, ଧଳା ହାତୀ ଆଉ ଗୋଟେ ପଇଲା ଆଗ।
ଆଚ୍ଛା, କୋଉ ବର୍ଷଠୁ ଧଳା ହାତୀ ହେଲେ?
ଏଇ ନେକ୍ସଟ ଇଏରୁ ଯେଉଁ ଆରମ୍ଭ ହେଲା 2017ରୁ।
ଆଚ୍ଛା, ଗାଁ ଘରେ କିଏ ରାଜନୀତି କରନ୍ତି?
ନା।
କେହି ନଥିଲେ।
ନା, ପ୍ରଥମ ଥର।
ପ୍ରଥମ ଥର ଆସିଲ? ମିଛ ସତ ଆଗରୁ କହି ଆସୁଥିଲା ନା ଏବେ ହେଇଗଲା?
ଜମା ମିଛ ନୁହେଁ।
ଜମା।
ଗାଁ ଲୋକ ସମସ୍ତେ ସହଯୋଗ କଲେ,
ସମସ୍ତେ ସହଯୋଗ।
ନିଜ ପଞ୍ଚାୟତବାସୀଙ୍କ ପାଇଁ କଣ କଣ କରିଛନ୍ତି?
ଆଲୋକୀକରଣ, ମାନେ ସ୍କୁଲର ଡେଭଲପମେଣ୍ଟ, ସବୁ ପ୍ରକାର, ମାନେ ବୁଢ଼ାବୁଢ଼ୀଙ୍କୁ ଭତ୍ତା, ସମସ୍ତ ପ୍ରକାର ସୁବିଧା କରାହେଇଛି।
ସାହାଯ୍ୟ ଗାଁ ପାଇଁ, ଗାଁର
ବଡ଼ ଏକ ଶ୍ମଶାନ ପ୍ରୋଜେକ୍ଟ କରାହେଇଛି ଆମର ନଥିଲା।
ଯୁବକମାନଙ୍କ ପାଇଁ।
ଯୁବକମାନଙ୍କ ପାଇଁ କ୍ଲବ ଘର, ତାଙ୍କ ପାଇଁ
ଆଚ୍ଛା, ପର୍ବପର୍ବାଣୀରେ କେମିତି କ'ଣ ସାହାଯ୍ୟ କର
ସବୁ ପର୍ବପର୍ବାଣି ଆମର ଭଲ ଭାବରେ ପାଳନ କରାଯାଏ।
ନନା?
ଓ
ଭାଇ ସବୁ କଲେ, ତାଙ୍କ ଚୁଟି ଗୁଡ଼ା ସବୁ ଓପାରି ଫୋପାଡ଼ି ଦେଲେ।
ନାଇଁ, ଭଲ ଭଲ ଭାଇ, ଚୁଟି ନ ରହିବା ଭଲ, ଶୁଭ ଲଗ୍ନ।
ମତେ ଭାରି ଦୁଃଖ ଲାଗୁଛି।
ଦୁଃଖ କାହିଁ ତମକୁ ଲାଗୁଛି? ମୁଁ ଏ ଭାଇଙ୍କି ଦିଅ।
ହଁ,
ଭାଇ, ମୋର ନାଁ କଣ?
ଅମିୟ ପରିଡ଼ା।
ବୟସ କେତେ ହେଲାଣି?
ବୟସ 40 ବର୍ଷ।
40 ବର୍ଷ।
କେତେ ବର୍ଷ ହେଲାଣି ଲୋକ ପ୍ରତିନିଧି ହେଲ?
ଲୋକ ପ୍ରତିନିଧି 2 ବର୍ଷ।
ଆଚ୍ଛା ଭାଇ, କୋଉ ପଦବୀରେ ଅଛନ୍ତି?
PS member ଅଛି।
ସମିତି ସଭ୍ୟ। ଆ ବଢିଆ। ଆଉ ପିଲା ଛୁଆ କେତୋଟି?
ହଁ,
ପୁଅଟେ ଝିଅଟେ।
ହଉ, ବରା ପରିବାର, ସୁଖୀ ପରିବାର। ସେଇଠି ଜଣେ ଭାଇ ଅଛନ୍ତି, କଥା ହବା। ଆଜ୍ଞା, ନାଁ କଣ?
ଅଭିମନ୍ୟୁ ମିଶ୍ର।
ବୟସ କେତେ ହେଲାଣି?
66।
କଣ କରନ୍ତି?
6 6। ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ।
କୋଉଠି ଥିଲେ ପ୍ରଧାନ ଶିକ୍ଷକ?
ଏଇ ସ୍କୁଲରେ ବି ଥିଲି 4 ବର୍ଷ ପ୍ରଧାନ ଶିକ୍ଷକ।
ତଥାପି
ନିଜ ଗାଁ ସ୍କୁଲରେ।
ଇଏ ବି ମୋର ସବୁ ଷ୍ଟୁଡେଣ୍ଟ, ବଡ଼ସୁଆରବାସୀ। ଏ ସ୍କୁଲ ମୋର ଅତି ପ୍ରିୟ ସ୍କୁଲ।
ଆଚ୍ଛା, ପାଠ ପଢ଼ା ପଢ଼େଇବା ସହିତ ପିଲାମାନଙ୍କୁ କ'ଣ ସବୁ ଆଉ ଅଲଗା ଦିଗରେ ଶିଖାଯାଏ?
ଶୃଙ୍ଖଳା, ଟାଇମ୍ ବେଶୀ। ମୁଁ ଶୃଙ୍ଖଳା ଆଉ ଟାଇମ୍, ବାପା ମାଆଙ୍କୁ ସେବା କରେ।
ଆଚ୍ଛା, ଘରେ କିଏ କିଏ ଅଛନ୍ତି?
ଘରେ ମୋ ମିସେସ୍ ହେଡ଼ମିଷ୍ଟ୍ରେସ୍ ଆଉ ପୁଅ ଅଛି, ସେ ମ୍ୟାନେଜର ଦୁର୍ଗାପୁର ପ୍ଲାଣ୍ଟ, ଝିଅ ଜୋଇଁ ଡକ୍ଟର।
ଆଚ୍ଛା, ହଉ।
ହଉ, ଏ ଭାଇଙ୍କ ସାଙ୍ଗରେ ଟିକେ କଥା ହେବା। ଭାଇ ନାଁ କ'ଣ?
ଗିରିଧାରୀ ସ୍ୱାଇଁ।
ଗିରିଧାରୀ ସ୍ୱାଇଁ। ବୟସ କେତେ ହେଲାଣି?
70 ବର୍ଷ ହେଲାଣି।
70 ବର୍ଷ ହେଲାଣି।
70 ବର୍ଷ। ଆ ଭାରି ଫିଟ୍ ଫାଟେ।
ଫିଟଫାଟ ଆଜ୍ଞା ରହିବାକୁ ପଡ଼ୁଛି, କାହିଁକିନା ମୁଁ ଯୁବକ ସଂଘରେ ଏଇ ଗାଁର ମାଷ୍ଟର ଥିଲି, ଏଇ ଗାଁର ଶିକ୍ଷକ ଥିଲି।
ଆଚ୍ଛା, ଯୁବକ ସମୟରେ କ'ଣ କରୁଥିଲେ?
ଏବେ ଜିଲ୍ଲା ସଂସ୍କୃତି ପରିଷଦର ସଭ୍ୟ ଅଛି।
ଆଚ୍ଛା,
କଲେକ୍ଟରଙ୍କର ବିଭିନ୍ନ କାର୍ଯ୍ୟକ୍ରମ ମୁଁ କରୁଛି ଏବଂ ମୋର 50ଟା ବହି ପବ୍ଲିକେସନ୍ ଅଛି।
ଆଚ୍ଛା ନନା, କହିଲ ଦେଖିଆ।
50 ବହିର ଲେଖକ ନନା।
ହଁ, ବହି ବି ବହି କଥା ଛାଡ଼, ଆଗ କହିଲ ଇଏ ସାର୍ କ'ଣ ପଢ଼ଉଥିବେ ମୁଁ ଜାଣିଛି, ତେମେ କହିଲ ଦେଖିଆ।
କୁହନ୍ତୁ।
ମୁଁ କେମିତି ନନା, ମୁଁ କଣ ତମ ଭଳିଆ ଗୁଣି ଗାରେଡ଼ି ଜାଣିଛି? ସେଗୁଡ଼ା ମତେ ଜଣା ନାହିଁ।
ଛାଡ଼ ଛାଡ଼। ହଉ, ବହି ସବୁ କ'ଣ ବାହାର କରିଛ?
ବହି ଯାଜପୁର ଇତିହାସ ବାହାର କରୁଛି। ଯାଜପୁର ଇତିହାସ 5 ଖଣ୍ଡ ଆପଣଙ୍କୁ ଦେବାକୁ ଆଣିଛି। ଯାଜପୁର ପୁଣ୍ୟପୀଠ ଯାଜପୁର, ଇଏ ହେଉଛି ମାନେ ଫିଲ୍ମ ଫାଇଟର ମାନଙ୍କର ଜୀବନୀ। ଯାଜପୁର ମା ବିରଜା କ୍ଷେତ୍ର, ବିରଜାଙ୍କର ବିରଜା ମନ୍ଦିର ଏବଂ ସାରା ଓଡ଼ିଶାରେ ଏଇଟା ବିକ୍ରି ହେଉଛି, ବିଭିନ୍ନ ଆଡ଼େ ବିରଜାଙ୍କର ପ୍ରଚାର ପ୍ରସାର ହେଉଛି।
ଏଇ ଗାଁରେ ରହି ଏତେ ନାଁ କରିଛନ୍ତି, ଏତେ ଜ୍ଞାନୀ ଗୁଣୀ, ଯାହା ହଉ ଧନ୍ୟବାଦ। ଏ ଭାଇକି ଟିକେ ଦିଅନ୍ତୁ। ଭାଇ ନାଁ କ'ଣ କୁହନ୍ତୁ?
ମୋ ନାଁ ମାନସ କୁମାର ଦାସ।
ମାନସ କୁମାର ଦାସ। ବୟସ କେତେ ହେଲାଣି?
ବୟସ 59।
ଏବେ କ'ଣ କରନ୍ତି ଆପଣ?
ମୁଁ ଆଜ୍ଞା ସମାଜ ସେବା କରେ।
ଆଚ୍ଛା, କ'ଣ କ'ଣ ଗାଁ ପାଇଁ, ଆମର ଆଗ ନିଜ ଗାଁ ପାଇଁ କ'ଣ ସବୁ କରିଛନ୍ତି କୁହନ୍ତୁ?
ନିଜ ପାଇଁ ମୁଁ ସବୁବେଳେ ଭାଇଚାରା ବାନ୍ଧି ରଖିବା ପାଇଁ ଯାହା ଦରକାର ସେଇ କଥା କରେ ଗାଁରେ।
ଗାଁରେ? ଘରେ କିଏ କିଏ ଆପଣଙ୍କର ରହୁଛନ୍ତି?
ଘରେ ମୋର ସାନ ଭାଇ ଅଛି ଆଉ ବାପ ମା ଚାଲିଗଲେଣି, ଆଉ ସ୍ତ୍ରୀ ଅଛି, ଆଉ ଭାଇଙ୍କର ପିଲା ଛୁଆ ମୋର ଦୁଇଟି ଝିଅ, ସାନ ଭାଇର ଗୋଟିଏ ପୁଅ ଗୋଟିଏ ଝିଅ।
ହଁ, ହଁ, ପିଲା ଛୁଆ
ଆମର ତିନି ଝିଅ ଯାକ ମ୍ୟାରେଜ୍ କରିସାରିଛନ୍ତି, କେବଳ ପୁଅଟିଏ MBA କରିକିରି ଘରେ ଅଛି।
ହଉ ଆଜ୍ଞା, ଆପଣଙ୍କ ଭଳି ଐତିହାସିକ ଗବେଷକ, 50ରୁ ବେଶୀ ପୁସ୍ତକର ରଚୟିତା, ଆପଣଙ୍କୁ ପାଇ ଏ ମାଟି ଧନ୍ୟ ହେଇଛି।
ଆଜ୍ଞା।
ଆମେ ମା ବିରଜାଙ୍କୁ ପ୍ରାର୍ଥନା କରୁଛୁ ସେ ଆପଣଙ୍କୁ ଶତାୟୁ କରନ୍ତୁ, ବିରଜା କ୍ଷେତ୍ରକୁ ନେଇ ଆହୁରି ଅନେକ ଲେଖା ଲେଖନ୍ତୁ, ଓଡ଼ିଶାର କୋଣାନୁକୋଣରେ ଆପଣଙ୍କ ଲେଖା ପହଞ୍ଚୁ। ହଉ, ଆପଣଙ୍କ ଭଳି ଲୋକ ଯିଏ ଭ୍ରାତୃତ୍ୱ ଆଉ ଭାଇଚାରା ବଢ଼ାଏ, ତାଙ୍କୁ ଦେଲୁ ଏ ସମ୍ମାନ। ନନା, ଆଉ ଡେରି କରିବାନି, ଏପଟେ ତିନି ଭାଇ ଅଛନ୍ତି, ଆଙ୍କ ଉଦ୍ଦେଶ୍ୟରେ ଗୁଆ ଦବା।
ର, ସେଇ ଭାଇକି ଆଗ ଦିଅ।
କୋଉ ଭାଇ?
ଏଇ ଭାଇକି ନମସ୍କାର ହେଲେ ଯୋଉ ଭାଇ।
ଆଜ୍ଞା, ଆପଣଙ୍କ ହାତରେ ଦେଲୁ ଏ ସମ୍ପର୍କର ଗୁଆ। ଆପଣମାନଙ୍କ ସହିତ ଥଟ୍ଟା ମଜାରେ କ'ଣ କ'ଣ କହିଲୁ, କିନ୍ତୁ ଆମେମାନେ ଭାରି ଖୁସି, ଗୋଟିଏ ପଞ୍ଚାୟତର ଦୁଇଟି ପ୍ରତିନିଧି ଯୁବକ। ନିଅ ସମ୍ପର୍କର ଗୁଆ। ନନା, ଆମେ ଯିବା।
ଇରେ ନନା, ହେଇତି ଖୋଳିଆ ଭାଇ, କୀର୍ତ୍ତନିଆ ଭାଇ ଏଇଠି ଅଛନ୍ତି।
ଆ
ହଁ, ହେଇଯାଉ ହେଇଯାଉ। ହଁ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ। ଚାଲ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ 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 ହରେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ଆହା,
ରହିଯା ନନା,
ଏ ନନା,
କେଡ଼େ ସୁନ୍ଦର କୀର୍ତ୍ତନ ଦେଖିଲେ।
ହଁ,
ଆଚ୍ଛା, ହେଇଟି ଆମ ମହାପ୍ରଭୁ ଦେଖାଗଲେଣି, ଏଇଠି ଖାଲି ମୁଣ୍ଡିଆ ମାରିବା।
ଆହା ନନା, ଏଉଠୁ ହାତ ଯୋଡ଼ିଦବା। ମହାପ୍ରଭୁ ମଣିମା କୋଟି ଓଡ଼ିଆର ମଉଡ଼ମଣି ଚତୁର୍ଦ୍ଧା ମୂର୍ତ୍ତି, ଇଏ ବଡସୁଆର ଗାଁକୁ ଚାହିଁଥା ହେ ମଣିମା।
ହଁ ହଁ ହଁ, ଘଣ୍ଟ ଘୋଡ଼େଇ ରଖିଥା ହେ ପ୍ରଭୁ।
ନନା, ଏ ନନା, ଆଉ ଗୋଟା କଥା ଦେଖିଲଣି?
କଣ?
ଏଠି ହାଡ଼ିଦାସ ମହାପୁରୁଷଙ୍କର ଗାଦି ଅଛି।
ହଁ,
କୋଉ ହାଡ଼ିଦାସ?
ଶାଳ ଲଗେଇବି ଫାଳ ପଜେଇବି।
ଏ ନାମ ହବ ହାଡ଼ିଦାସ।
ହଁ,
ଚମ୍ପାନଗର ଠାରେ ଜନମ ମୋହର, ଅମରାରୀପୁରେ ବାସ।
ମୋହର ବାସ।
ହାଡ଼ିଦାସ ମହାପୁରୁଷଙ୍କ ଗାଦି ଏଠିକି କେମିତି ଆସିଲା?
ହଁ, ସେଇ କଥା ଏଠି କଣ ଆଇଲା
କୋଉ ନା କୋଉ ପଟେ କ'ଣ ସମ୍ପର୍କ ଥିବ ନନା।
ପଚାରିଆ।
ମହାପୁରୁଷଙ୍କ ଭ୍ରାମ୍ୟମାଣ ଜୀବନ ଆଜ୍ଞା କିଏ କହିପାରିବେ?
ଆଜ୍ଞା, ସେ ହେଉଛନ୍ତି ତାଙ୍କର ଶିଷ୍ୟ ଜଣେ ମହାପୁରୁଷଙ୍କର।
ଆଚ୍ଛା, ହଁ,
ସେ ମହାପୁରୁଷ ହାଡ଼ିଦାସ ବାବା ଏଠିକି ମଝିରେ ମଝିରେ ଆସନ୍ତି
ଆଚ୍ଛା
ଆଚ୍ଛା,
ଏବଂ ତାଙ୍କର ଶିଷ୍ୟ ଏଠି ମଧ୍ୟ ସେ ସବୁବେଳେ ରହିଥାନ୍ତି। ତେଣୁ ତାଙ୍କରି ନାମ ଅନୁସାରେ ଏଠି ତାଙ୍କର ଯେତେବେଳେ ମୃତ୍ୟୁ ହେଇଗଲା, ତାଙ୍କର ତ ଶିଷ୍ୟ ଥିଲେ, ଏଠି ଆଣି ତାଙ୍କର ସମାଧିକି ଦେଲେ।
ଆଚ୍ଛା, ଆପଣଙ୍କ ଇଏ କଥା ସବୁ କିଏ କହନ୍ତି କହୁଥିଲେ?
ଆମର ଜେଜେ କହୁଥିଲେ।
ଆଚ୍ଛା, ତାହେଲେ ଠିକ ଅଛି।
ହଁ,
ହଉ ନନା, ହାଡ଼ିଦାସଙ୍କ ସ୍ମରଣରେ ଏ ଗାଦି ସ୍ଥାପନ ହେଇଛି।
ହଁ ହଁ,
ଆଠୁ ବଡ଼ କଥା, ଆପଣଙ୍କ ନାଁଟା କ'ଣ ପଚାରି ପାରିଲୁ?
ଲକ୍ଷ୍ମୀଧର ବେହେରା।
ବୟସ କେତେ ହେଲାଣି?
ବୟସ ଅଛି 72 ବର୍ଷ।
କ'ଣ କରୁଥିଲେ ଆଗରୁ?
ବ୍ୟାଙ୍କରେ ଚାକିରି କରିଥିଲି।
ଆଜିକାଲି ଚାକିରି ଗଲା ପରେ ଏକୁଟିଆ ଏକୁଟିଆ ଘରେ ବସିବାକୁ କଷ୍ଟ ଲାଗୁନି?
ଚାକିରି ନାଇଁ, ବସିନା ଗୋଟେ ମନ୍ଦିର କରିଛି, ସେ ମନ୍ଦିରରେ ନାମ କୀର୍ତ୍ତନରେ ବି
ଆ ବଢ଼ିଆ ବଢ଼ିଆ ବଢ଼ିଆ।
ଓ, ସଂସାରୀ ବାବାଜୀ ହେଇଛନ୍ତି। ଆଁ, ଭଲ
ହଁ,
ସଂକୀର୍ତ୍ତନ ଦଳ ଅଛି, ସଂକୀର୍ତ୍ତନ ସବୁ କରୁଛୁ।
ଆଚ୍ଛା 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 ଆଚ୍ଛା, ହଉ
ଆଜ୍ଞା, ବାର୍ଦ୍ଧକ୍ୟ ଜୀବନକୁ ଏମିତି ବିତେଇବା ଉଚିତ। ହଉ, ଆପଣଙ୍କ ହାତରେ ସମ୍ପର୍କର ଗୁଆ ଦେଲୁ।
ନନା, ଆମେ ଚାଲ।
ବାକି ଯୋଉ ଭଜନ କୀର୍ତ୍ତନିଆ ଭାଇ, ସମସ୍ତଙ୍କ ହାତର ସୁଆଦ ବଢିଆ।
ହଁ ହଁ
ମୃଦଙ୍ଗ ଭାଇର ସେ ଯୋଉ ବାଜା ବଜଉଛନ୍ତି ନନା, ଯୋଡ଼ା କାହାଳି ତାର, ହଁ, ବାକି ଝାଞ୍ଜ ମୃଦଙ୍ଗ, ସମସ୍ତଙ୍କ ପାଖରେ ଆମେ ଋଣୀ।
ହଁ, ପେ କାଳି। ହଁ, ବଡ଼ ବଢ଼ିଆ ଆଉ। ହଁ, ସବୁ କୀର୍ତ୍ତନିଆ ଭାଇମାନେ। ହଁ,
ଗାଁ ପରମ୍ପରାକୁ ଆପଣମାନେ ଏମିତି ବଞ୍ଚେଇ ରଖନ୍ତୁ।
ଠିକ, ଚାଲ ଯିବା।
ନନା, ଡେରି କରିବାନି, ଝଟ ଯିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆହା, ବୈତରଣୀ କୂଳେ ପୁଣି ବିରଜା ମଣ୍ଡଳ।
ଏ ମାଟିରେ କେତେ କବି କେତେ କଳାକାର,
ଆହା, କେତେ କଳାକାର ପୁଣି କେତେ କଳାକୃତି।
ଆ ବାଲି ପଥରରେ ପୁଣି ମୂରତି ଗଢ଼ନ୍ତି।
ଆହା, ବଡ଼ ବଢ଼ିଆ।
ଆହା ନନା, ଅପୂର୍ବ ବିରଜା ମଣ୍ଡଳର ବିରଜା ମନ୍ଦିର ଚିତ୍ର ଗାଁ।
ହଁ, ଲେଖା ହେଇଛି ବଡସୁଆର। ଏ ମନ୍ଦିର ବି ବିରଜା ମନ୍ଦିର ଭଳିଆ ହେଇଛି, ଏଇ ପିଲା ତିଆରି କରିଛି।
ହଁ, ଆଉ ହେଇ ନନା ଦେଖ, ତଳେ ସାକ୍ଷାତ ବିରଜା ଠାକୁରାଣୀ।
ବା ବାବା, ମୁଣ୍ଡିଆ ମାର, ମୁଣ୍ଡିଆ ମାର।
ଏଉଠୁ ମୁଣ୍ଡିଆ ମାର ମା, ମୁଣ୍ଡିଆ ମାର ମା ଲୋ ବିରଜାଇ ମା,
ହଁ ହଁ ହଁ, ଏ ଗାଁକୁ ଘୋଡ଼େଇ ଘଣ୍ଟ ଘୋଡ଼େଇ ରଖିଥା ଲୋ ମା।
ରଖିତା ଲୋ ମା।
ହଁ ହଁ
ଜାଣିଲ ନନା, ଇଏ କଥାଟା ଅଳପ ଲୋକ ଜାଣନ୍ତି।
ହଁ
ଯାଜପୁରକୁ ଶାସ୍ତ୍ର କହିଲେ ପୃଥିବୀର କେନ୍ଦ୍ର, ପୃଥିବୀର ନାଭି ସେଇଟା।
ହଁ ହଁ ହଁ।
ଆମେ ଆସି ସେଇଠି ପହଞ୍ଚିଲେ।
ନନା, ତମେ ତାଙ୍କ ସାଙ୍ଗରେ କଥା ହଉଥା, ମୁଁ ଟିକେ ଆଉ କ'ଣ ବାକି ଟିକେ ବାକିଟା କିଏ ଅଛି ମୁଁ ଟିକେ କରିଦଉଛି।
ଓ ହଁ, ତମେ କ'ଣ କରିବ ଆଧରେ?
ହଁ, ମୁଁ କିଛି ହାତ ମାରିବିନି, ତମେ ସେମିତି ହ ନା।
ଏ ନନା, ହେଇ ଇରେ ନନା, ଇରେ ମୁରୁଜ ପକେଇଥିଲୁ ସେ ଗାଁରେ ବାଲିକୁଦାରେ, ମୁଁ ଦେଖିଥିଲି।
ହଁ ହଁ, ହେ ତମେ ପାଟି କର ନା। ଦେଖିଲ କେଡ଼େ ସୁନ୍ଦର ଦେଖାଯାଉଛି।
ଏଇଠି ଏମିତି ହବ, ଏଇଠି ଏମିତି ହବ। ତା
ଦିଅ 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 ମାଙ୍କଡ଼ ହାତରେ ଶାଳଗ୍ରାମରେ।
ଏଇଠି ଗୋଟା ଗାର ଟଣା ହେଇଥାନ୍ତା, ସେ ଟାଣିନି।
ଇରେ ନନା, ସବୁ କାହିଁକି ଅସନା କରୁଛ? ହେ ଚାଲ ଠିଆ ହୁଅ ଏଇଠି।
ହେ କିରେ, ମନ୍ଦିର କୁଟୁକମଟା କରିଦେଇବା।
ନାଇଁ ନାଇଁ, କରନି କୁଟୁକମ, ନିଜ କଥା ଆଗ ଭାବ।
ଆଚ୍ଛା ହଉ, ଆଚ୍ଛା ହଉ, ଆଚ୍ଛା କଥା ହେଇଯିବା।
ହଁ, ନିଶ କାଟିବା କଥା ଦିନେ ଆଖି ପତା କାଟି ଦେଇଥିଲ, ମନେ ନାହିଁ ଭୁଲରେ।
ଇରେ ହଁ ହଁ,
ଆଉ ଏକଥା ଜାଣିକି ବି ଏଥିରେ ହାତ ମାରୁଛ।
ହଉ ହଉ, ପୁଅ ସାଙ୍ଗରେ କଥା ହେବା। ନାଁ କ'ଣ?
ସୁବ୍ରତ କୁମାର ମିଶ୍ର।
ବୟସ?
29।
ପଢ଼ାପଢ଼ି?
+2 ପରେ ଡିଗ୍ରୀ କରିଛି ପେଣ୍ଟିଂରେ।
କୋଉ ଡିଗ୍ରୀ? ପେଣ୍ଟିଂ ଡିଗ୍ରୀ ମାନେ ଆଚ୍ଛା,
ଚିତ୍ରକଳାରେ କୋଉଠି ପଢୁଥିଲ?
BK art and craft.
Binod କାନୁନ ଗୋ, ଚାରୁକଳା କାରୁକଳା।
ହଁ ହଁ ହଁ, ଆମେ ଯାଇଥିଲେ ନନା, ସବୁ ସାର୍ ଆମର ଚିହ୍ନା ନାହାନ୍ତି?
ଆହା, ହଁ ହଁ, କିଏ କିଏ ସିଏ?
ହଁ, ଆମେ ସବୁ ଯାଉ। ଦେବ ମହାରଥା, ଗଜେନ୍ଦ୍ର ଆଉ ଗଜି ସାରେ।
ବଳଦେବ ମହାରଥା, ଗଜେନ୍ଦ୍ର ପାଢ଼ୀ, ଆଉ ଡେଙ୍ଗା ଗଜି ସାରେ ଯିଏ ନବକଳେବର ଚିତ୍ର ଆଙ୍କିଥିଲେ, ଚନ୍ଦ୍ରମଣି ବିଶ୍ୱାଳ।
ହଁ, ସମସ୍ତେ ଚିହ୍ନା ବାପା। ହେଇତି ଆମ ଦି ନନା କଥା ତମ ସାର୍ଙ୍କୁ କହିବୁ। ହଁ
ଆମେ ବି ଦିନା କେତେ ସିଟିକି ଯାଉଥିଲୁ, ନୁହଁ ନା?
ହଁ ହଁ, ଆମେ ବଗ ଚିଲ ଚଢେଇ ଆଙ୍କିଥିଲୁ।
ହଁ, ହରେଇ ଦେଲୁ ସମସ୍ତଙ୍କୁ।
ହରେ, ଆଉ ତୁ ଏଛା ଠିଆ ହବୁ, ମୁଁ ଆଙ୍କିଦେବି ତ ଫଟୋ ଅବିକଳ ନା ଆଉ। ଆଚ୍ଛା ହଉ, ଇଏ
ଥରେ ଏ ନୂଆ ବୋଉଙ୍କ ଫଟୋ ଆଙ୍କୁଥିଲେ, ନେଇ ପଡ଼ିଶା ଲୋକକୁ ଦେଖେଇଲେ, ସିଏ କହିଲା ଇରେ ଆମ ଛେଳି ମୁହଁ କିଏ ଆଙ୍କିଛି?
ହଁ,
ମିଛରେ କହୁଛି ନନା, ମିଛରେ କହୁଛି, ମିଛରେ କହୁଛି।
ମିଛ। ହଉ ଦେଖ କିଏ କଣ।
ହଁ, ନନା କଥା ଜମା ଶୁଣନା ବାପା। କହିଲୁ ଆକୁ ଏ ବାଲି ଚିତ୍ର କରିଛି କିଏ?
ମୁଁ କରିଛି।
ଆଚ୍ଛା, କେତେ କେତେ ସମୟ ଲାଗିଲା?
ଏଇଟା 2 ଘଣ୍ଟାରୁ 3 ଘଣ୍ଟା ଲାଗିଲା।
ଆଚ୍ଛା, ଆଗରୁ କିଏ କ'ଣ ତିଆରି କରିଥିଲ ଏ ବାଲିରେ?
ହଁ, ଜଗନ୍ନାଥ।
କ'ଣ ତିଆରି କରିଥିଲ? ଜଗନ୍ନାଥ କାଲି କରିଥିଲେ। ଆଚ୍ଛା ଆଚ୍ଛା,
ଏ ପ୍ରଥମ ଥର ପାଇଁ ବିରଜା ବିରଜା ମନ୍ଦିର ଆଙ୍କିଲ, ବଢିଆ ହେଇଛି।
ବଢିଆ ହେଇଛି।
ଆଚ୍ଛା, ଭବିଷ୍ୟତରେ କଣ କରିବାକୁ ଲକ୍ଷ୍ୟ ଅଛି?
ଭବିଷ୍ୟତରେ ପେଣ୍ଟିଂ ଉପରେ ଗୋଟେ ମାଷ୍ଟର ଫାଷ୍ଟର କୋଉଠି ହେବି,
ଚାକିରି ବାକିରି କରିବ,
ଶିକ୍ଷକ ହବ, ଆଉ ଭାରତୀୟ ଚିତ୍ରକଳାକୁ ଦେଶ ବିଦେଶରେ ପ୍ରକାଶ କରିବା, ଗ୍ରାମୀଣ ଚିତ୍ରକଳାକୁ, ଗ୍ରାମୀଣ ଚରିତ୍ରଙ୍କ ଚିତ୍ରକୁ ଦେଶ ବିଦେଶରେ ଥୋଇବା,
ଶିକ୍ଷକ ହେବି। ହଁ, ଇଚ୍ଛା ଅଛି ବହୁତ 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 ଇଚ୍ଛା ଅଛି।
ତାପରେ ପିଲାମାନଙ୍କୁ କିଛି ଶିଖେଇବା, ଇଏ ହଉଛି ତମ ଉପରେ ଦାୟିତ୍ୱ ରହିଲା।
ଶିଖେଇବା। ହଁ
ଆଚ୍ଛା, ଇଏ ବାଲିରେ କ'ଣ ମିଶିଛି? ଖାଲି ବାଲି
ହଁ, ବାଲି ଆଉ ପାଣି ମିଶିକି ଭେଦା ହେଇକି।
ଭେଦା ହେଇକିରି ଥୁଆ ହେଇଛି। ଆଚ୍ଛା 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 ଆଚ୍ଛା, ବଡ଼ ବଢିଆ ହେଇଛି ନନା।
ହଁ, ବଢିଆ ବାଲୁକା ଶିଳ୍ପୀ ନନା।
ହଁ ହଁ,
ସେଇ ଯୋଉ ଓଡ଼ିଶାରେ ନାଁ କରା ବାଲୁକା ଶିଳ୍ପୀ, ତାଙ୍କ ନାଁ କଣ?
ସୁଦର୍ଶନ ପଟ୍ଟନାୟକ।
ସୁଦର୍ଶନ ପଟ୍ଟନାୟକ।
ଏ ନନା କୋଉଠି ଗୋଟା ଆଙ୍କିଛନ୍ତି ବାଲିରେ କୋଣାର୍କ, ପୁରା ବିଶ୍ୱ ଆଁ କରିକି ଚାହିଁଛି ବାଲିରେ କୋଣାର୍କ।
ହଁ, କେଡ଼େ ସୁନ୍ଦର ହେଇଛି। ହଁ ହଁ, ଇଏ ଗୁଆକୁ ସାଇତି ରଖିଥାଉ ପୁଅ।
ଦେଇଦିଅ ଦେଇଦିଅ।
ହଁ
ହେଁ, ତୁ ଆଜିଠୁ ହେଲୁ ଆମ ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ
ବରେଣ୍ୟ ସଦସ୍ୟ।
ଚିତ୍ରକର ସଦସ୍ୟ।
ମୋ ପାଖରେ ଗୋଟେ ସୂତ୍ର ଅଛି, କଣ କଲେ ଆ ଦେହରେ 100 ବାଲ୍ଟି ପାଣି ଢାଳିଲେ ବି ଇଏ ଭୋଇବନି।
ହଁ।
ମୁଁ ଜାଣିଛି।
କଣ
ହେଇତି ତିନି ଭାଗରେ ବାଲି ସିମେଣ୍ଟ ଦେଇକିରି ଦେଖିଲୁ।
ତମେ କହୁଛ ଆ ଦେହରେ ସିମେଣ୍ଟ ଗୋଡ଼ି ସବୁ ମିଶେଇବେ, ତାହେଲେ ଆକୁ ବାଲୁକା କଳା କିଏ କାହିଁ କହିବେ?
ହଁ,
ମୂର୍ଖ କୋଉଠିକାର। ଛେ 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 ଛେ।
ତେବେ ଚାଲ ଚାଲ, ମୁଁ ତାକୁ କହିଦେଇ ଯାଉଛି। ହେଇତି ମିଛରେ କହିଲି। ଗୋଟା କାମ କରିବୁ, ମଙ୍ଗଳବାର ଦିନ ତା ପାଖକୁ ଯିବୁ, ସେ ନନା ପାଖକୁ, କଳେ ବଳେ କୌଶଳେ ତା ପାଖରୁ ଟିକେ ରକ୍ତ ଆଣିବୁ। କେମିତି କ'ଣ ଗୋଟା ରକ୍ତ ଆଣିବୁ, ନହେଲେ ନଖ ଫଖ କାଟୁଥିବ, ସେଇଠି ହଲେଇ ହଲେଇ ଦବୁ, କଟି କାଟିଯିବ ରକ୍ତ। ସେ ରକ୍ତକୁ ଯୋଉ ବାଲିରେ ମିଶେଇକିରି ଯାହା ତିଆରି କରେ, ଏ 99 ବାତ୍ୟା ଆଇଲେ ବି ଭାଙ୍ଗିବ ନାହିଁ ନନା।
ଓ
ଆହା, କଦଳୀ ଭିତରେ ନନା କଦଳୀର ମଞ୍ଜା,
ଆଜିକାଲି ଘର ଅଛି ହେଲେ ନାହିଁ ଖଞ୍ଜା।
ଆହା, ବୋହୁ ପୁଣି ରଖିଅଛି ଶାଶୁ ପାଇଁ ଖଞ୍ଜା।
ଏ ନନା କେମିତି ଲାଗିବ କହ ରାନ୍ଧିଦେଲେ ମଞ୍ଜା।
ହଁ, ଆହା, କହୁଛ ନନା ଆଉ।
ଓହୋ
ଇରେ ହେଇତି ମା ମାନେ ଛିଡ଼ା ହେଇଛନ୍ତି। ମଙ୍ଗଳ ହଉ, କଲ୍ୟାଣ ହଉ।
ମହାପ୍ରଭୁ, ମୋ ମା ମାନଙ୍କୁ ସକଳ ସୁଖ ସମୃଦ୍ଧି ଦିଅନ୍ତୁ ମହାପ୍ରଭୁ।
ମା ଶାରଳା, ମା ବିରଜା ଘଣ୍ଟ ଘୋଡ଼େଇ ରଖିଥାନ୍ତି। ଯା ହଉ।
ମଣିମା ମୋ ମା ମାନଙ୍କ ଘର ସଂସାରକୁ ସୁଖମୟ କରନ୍ତୁ।
ହଁ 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 ହଁ,
ମା ବିରଜାଲ ମା ଘଣ୍ଟ ଘୋଡ଼େଇ ରଖିଥା ତୋ ମଣ୍ଡଳର ସବୁ ମହିୟସୀଙ୍କୁ ଲୋ ମା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହେଇଟି ମା ମାନେ ମୁଣ୍ଡିଆ ମାରିଲେଣି ସବୁ ସେଇ।
ରତ୍ନ ସିଂହାସନରୁ ପ୍ରଣାମ ଗ୍ରହଣ କର ମଣିମା।
ହଁ, ମଣିମାଙ୍କର ମୁଣ୍ଡିଆ, ଏସବୁ ମୁଣ୍ଡିଆ ମଣିମାଙ୍କର।
ସର୍ବଦେବଂ ନମସ୍କାରಂ କେଶବଂ ପ୍ରତି ଗଚ୍ଛତି।
ଥାଉ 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 ମା, ଥାଉ।
ଆହା ନନା, ଆଉ ଡେରି କରିବାନି, ଝଟ ଝଟ ଯିବା।
ତା ଆମେ ଏବେ ଯାଉଛୁ। ହଁ, ନାଇଁ, ହଁ
ମୋ ମା ମାନଙ୍କୁ, ମୋ ବୋଉମାନଙ୍କୁ ସକଳ ସୁଖ ସମୃଦ୍ଧି ଦିଅ ହେ ମଣିମା।
ହଁ ହଁ ହଁ। ଆହା, ଦୁଆର ପିଣ୍ଡାରେ ପୁଣି ବସି ଅଛି ବୁଢୀ,
ଏହେ ମହ ମହ ବାସୁ ଅଛି ଭାଜିଲା କେ ମୁଢି।
ଆହା, ମୁଢି ସଙ୍ଗେ ନଡ଼ିଆ ଟିଆ, କି ସୁନ୍ଦର।
ଆହା କ୍ଷୀରଟି ପଡ଼ିବ ନନା ବଡ଼ ମନୋହର।
ଇରେ ହେ ଇରେ, ହଁ,
ଏ ନନା, ମୁଢି ଭଜା ଚାଲିଛି
ତଥାପି ବାସ୍ନାରୁ ଜାଣିଦେଲ ନା ଆଉ।
ହେଇଠି ନନା। ଏପଟେ ମୁଆଁ ଥୁଆ ହେଇଛି, ମୁଆଁ ଏପଟେ ନନା ତତଲା ବାଲିରେ ମୁଢି ଭଜା ହଉଛି।
ହଁ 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 ହଁ, ହେ ଆଉ ଯିବାନି, ଏଇଠି ବସିବା। ହେ ପିଲା, ହେ ହେ
ଏ ହେ, କିଏ ଗୋଟା ଚୌକି ଫୌକି କଣ ଆଣିଲ ଆଣିଲ ଆଣିଲ।
ହେ, ଚେୟାର ଦିଟା ଆଣ।
ଏଇଠି ଟିକେ ବସିବା ନନା, ତମେ ମୁଢ଼ି ଖାଇବ, ମୁଁ ମୁଢ଼ି ବାସନା ଶୁଙ୍ଘିବି।
ଆଣ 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 ଆଣ।
ଓହୋ ନନା, ଏଇଠି ଟିକେ ବସ।
ଆହା, ବଡ଼ ବଢ଼ିଆ ବାସନା ହଉଛି, ମୁଢ଼ି ବାସନା ଅଲଗା।
ହଁ
ନନା, ନନା, କ'ଣ କରିବା କହିଲ? ଏ ମୁଢ଼ି ଆଗ ଖାଇବା ନା ମା ସାଙ୍ଗରେ ଆଗ କଥା ହବା?
ନନା, ତମର କ'ଣ ଆଗ କଥା ହବା?
ଆଉ
ତମେ ଅଛ ମାନେ ଆଗ ଖାଇବା।
ଉଠିକିରି ଯାଉ ଦିଟା ଆଣୁନା।
ମୁଁ କାହିଁ ଆଣିବି? କାଉ ଖାଇବ, ବଗ କାହିଁ ଚୋରି କରିବ?
ନ ଆଣ।
ନାଇଁ, ମାଗିବ ଯିଏ ଖାଇବ ସିଏ।
ହଁ, ମାଙ୍କ ସାଙ୍ଗରେ କଥା। ମା ନାଁ କ'ଣ?
ସସ୍ମିତା ସାହୁ।
ସସ୍ମିତା ସାହୁ। ବୟସ କେତେ ହେଲାଣି?
ବୟସ 25।
ଏ ନନା, ମୁଁ ଗୋଟିଏ କଥା ଭାବିପାରିଲିନି।
ହଁ ହଁ
ଆମେ ତ ଆମ୍ବ ଗଛକୁ ଟେକା ମାରିଲେ, ପିଜୁଳି ଗଛରୁ କାହିଁ ପିଜୁଳି ପଡ଼ିଲା?
ହଁ। କାହିଁ କହିଲ?
ଇରେ ଆଙ୍କୁ ତ ପଚାରିଲେ ବୟସ, ସିଏ କହୁଛନ୍ତି 25। ହଉ ମା, ମୋର ଗୁଡ଼ିଆ ଘରର ବୋହୂ, ପିଲାଦିନୁ ମୁଢ଼ି ଭାଜିବା ଶିଖିଛନ୍ତି।
ହଁ ହଁ।
କ'ଣ କ'ଣ ଗୁଡ଼ିଆ ଘରର କାମ ଜାଣିଛନ୍ତି କୁହ?
ମୁଢ଼ି ଭଜା କତୁରୁ, ମୁଆଁ କତୁରୁ ସବୁ, ଖଇ ଖଇ ସବୁ।
ଖଇ ସବୁ ଭଜା ଭଜି ଜାଣିଛ?
ହଁ।
ବାପ ଘରୁ ବୋଧେ ଶିଖିକିରି ଆଇଥିଲ, ତାପରେ ଏଇଠି ଆସିଲା ବେଳକୁ କରିବାକୁ ପଡୁଛି।
ହଁ, ଶିଖିକି ଆସିଛି।
ନନା, ଦିଟା ମୁଢ଼ି ଆଣିଲ ଦେଲ।
ହଁ, ଠିକ୍ ଅଛି।
ଇରେ ତମର ଆମ୍ବ ଦରକାର, ପୁଣି ପିଜୁଳି ଗଛକୁ ମାଗିଲ?
ମୋ ଗୋଡ଼ଟା ଖରାପ ହେଇଛି, ଚାଲିପାରୁ।
ନାଇଁ ନାଇଁ, ଯିଏ ଖାଇବ ସିଏ ଆଣିବ।
ଆଚ୍ଛା, ବାପ ଘରେ କିଏ କିଏ ସବୁ ରହନ୍ତି?
ତାପରେ ଭାଇ, ବାପ, ମା।
ଚିନି କୁଡ଼ା କେମିତି ହୁଏ କହିଲ?
ପାଗ ବସିକି ମୁଆଁ ଯେମିତି ହୁଏ ସେଇରକମ ହବ ଆଉ।
ନନା, ଦିଟା ମୁଢ଼ି ଆଣିଲ। ହଉ, ଆଚ୍ଛା, ଶାଶୁ ଘରେ କିଏ କିଏ ସବୁ ରହନ୍ତି?
ଶାଶୁଘରେ ଶାଶୁ, ଶ୍ୱଶୁର।
ସ୍ୱାମୀ ନାହାନ୍ତି?
ସ୍ୱାମୀ ପଦାରେ ଅଛନ୍ତି।
ଏ ଝିଅ ଆଇଲୁ, ଆଇଲୁ ଝିଅ ଆଇଲୁ। ହଁ,
କ'ଣ କରିବ?
ମୁଢ଼ି ଦିଟା
ଇରେ ନନା ହେଇ।
ଯାଅ, ବଡ଼ ବଢ଼ିଆ ଲାଗୁଛି ମୁଢ଼ି। ଆଚ୍ଛା, ଏ ମୁଢ଼ି ତିଆରି କେମିତି ହେଲା? ଇଏ କୋଉ ଚାଉଳ? ଚାଉଳ କେମିତି ପାଗ ହେଲା କହିଯାଅ।
ଚାଉଳ ସ୍ୱର୍ଣ୍ଣ ଚାଉଳ।
ସ୍ୱର୍ଣ୍ଣ ଚାଉଳ, ତାକୁ କେମିତି ତିଆରି ହେଲା ମୁଢ଼ି ପାଗ?
ଧାନ ଉଁସେଇକି ଖରାରେ ଦେଇକି ଶୁକେଇକି ତାପରେ କଳକୁ ନେମି କୁଟେଇବାକୁ।
ହଁ, ବାସ୍। ହଁ
କୁଟେଇକି ଆଣିକି ତାକୁ ପାଛୁଡ଼ିକି ପୁଣି ଚାଉଳ ଲୁଣ ପାଣି ଦେଇକି ଉବୁଜା ହବ ଆଉ।
ହଁ, ଲୁଣ ପାଣି ଦିଆହବ। ଏ ଚାଉଳ ଲୁଣ ପାଣି କେତେ ସମୟ ବୁଡ଼ିବ?
ଘଣ୍ଟାଟେ।
ତାପରେ ବାଲିରେ ଭଜା ହବ।
ଚାଉଳ ବାଲିରେ ଭଜା ହବ ତାତିଲେ।
ଆଚ୍ଛା, ଇଏ ମୁଆଁ
ମୁଆଁ ସେଇ ଏଇଥିରୁ ମୁଢ଼ିରୁ।
ଯାହା ହଉ, ମା ଆମର ଏତେ କଥା କହିଲେ ମୁଢ଼ି କେମିତି ଭଜା ହଉଛି। ହଉ ନନା, ଗୋଟେ କାମ କରିବା,
ଓ ଓ
ଏ ମୁଢ଼ିରୁ ଦୁଇଟା ଧରିବା ଯିବା। ଆଣିଲ ଆଣିଲ ଦୁଇଟା ମୁଢ଼ି।
ନନା, ମୁଁ କାଇଁ ଆଣିବି?
ହଉ ମା ଲୋ, ଏ ମୁଢ଼ିରୁ ଦୁଇଟା ଜରିରେ ପୁରେଇ ଦିଅ, ଆମେ ଦି ନନା ଧରି ପଳେଇବୁ।
ଆଜ୍ଞା। ହଁ,
ଆଉ
ହଉ ପୁରଉଛି। ଆଉ ମୁଆଁ?
ମୁଆଁ ତା ଦେହରୁ ଗୋଟାଏ ଦୁଇଟା ଖଣ୍ଡେ ପକେଇଦବ। ଆଉ କ'ଣ
ଏତେ କଥା କହୁଛ, କାଳେ ମା ପଇସା ମାଗିବେ ଜାଣିଛ?
ମାଗିବେନି, ମାଗିବେନି। ଆଉ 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 ହଁ, ଦେ ପୁରେଇ ଦେ ବାସ୍।
ହଁ
ଏ ଝିଅଟା ଆମର ଭଲ ଝିଅଟା। ଆଉ ଝିଅ ଆମର ପରୀକ୍ଷାରେ ପାସ୍ କରିବ।
ହଁ
ହଁ, ଝିଅ ଆମର ଚାକିରି କରିବ। ବାସ୍, ତା ଦେହରୁ ଗଣ୍ଡା ଛଣ୍ଡା ପୁରେଇ ଦେ ଦିଟା।
ହଁ ହଁ।
ହେ, ଏଗୁଡ଼ା କେହି ହେବେନି, ଛାଡ଼। ମୁଁ ଯାଉଛି, ତମେ ଆସ।
ଏ ନନା, ଏଇ ନନା, ନନା ଗଲା ଗଲା ଗଲା, ସବୁ ମୁଢ଼ି ନେଇକି ମା ତମର ପଳେଇଲା। ଯୁଆଡ଼େ ଯାଏ ଇଆ ନିଅ, ହାତ ଦେଖାଅ। ଗୁଡ଼ିଆ ଘରର ବୋହୂ, ବଂଶ ପରମ୍ପରା ବଜାୟ ରଖ, ଏମିତି ରୀତିନୀତି ବଞ୍ଚିଥାଉ। ଅନ୍ତତଃ ଆମ ପିଲାମାନେ ପିଜା ଚାଉମିନ ଆକୁ ଛାଡ଼ନ୍ତୁ, ରୋଗ ନ କିଣନ୍ତୁ, ଦେଶୀ ଖାଦ୍ୟ ଖାଆନ୍ତୁ, ଭଲରେ ରୁହନ୍ତୁ।
ଶୁଣ ସୁଜନେ, ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।